ଏ ବିଜୟର ଶ୍ରେୟ ଯାଉଛି ନବୀନ ବାବୁଙ୍କୁ ଏବଂ ଏ ବିଜୟର ଶ୍ରେୟ ଯାଉଛି ବିଜେପୁରର ସମସ୍ତ ଭୋଟର୍ସମାନଙ୍କୁ। ସେମାନେ ନିଜ ସମ୍ମାନକୁ ରକ୍ଷା କରିଛନ୍ତି, ନିଜ ମର୍ଯ୍ୟାଦାକୁ ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାର ଯେ ପ୍ରକୃତରେ ବିକାଶ ପାଇଁ କାମ କରୁଛନ୍ତି ତାଙ୍କୁ ସମ୍ମାନ ଜଣାଇଛନ୍ତି ନିଜ ଭୋଟ ମାଧ୍ୟମରେ। ମୋର ଦୃଢ଼ ବିଶ୍ୱାସ, ମୁଁ ବିଶ୍ୱାସର ସହ ବିଜେପୁରବାସୀଙ୍କୁ ପ୍ରଥମେ ତ ଜୁହାର ଜଣାଇବି, ତା ସହିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ଯେଉଁ ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କ ସାମ୍ନାରେ ରଖାହେଇଛି ନିର୍ବାଚନ ସମୟରେ, ଭୋଟ ମାଗିବା ସମୟରେ, ସେ ପ୍ରତ୍ୟେକଟି ପ୍ରତିଶ୍ରୁତି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଆପଣଙ୍କୁ କେବେ ବି ଅସମ୍ମାନ କରିବୁ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ନୀତି, ଇଏ ହେଉଛି ବିଜୁ ଜନତା ଦଳର ନୀତି। ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଆତଙ୍କ ସୃଷ୍ଟି କରିବାକୁ ସବୁ ଜାଗାରେ ଚେଷ୍ଟା କରୁଛି। ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ ବର୍ତ୍ତମାନ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ତାଙ୍କୁ ଲୋକ ଭାରତୀୟ ଜନତା ପାର୍ଟି ନ କହିକି ବେଲଜ୍ଜା ଯାତ୍ରା ପାର୍ଟି କହିବାକୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ଫୁଟାଣି ଭାଷଣ ରଖିବାରେ ବେଶୀ ବିଶ୍ୱାସ ରଖୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ବିଶ୍ୱାସ ରଖୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେ ଆଦର୍ଶ ନେଇକି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାବାଦ, ନନ୍ ଭାଇଲେନ୍ସର ଯେଉଁ ନୀତିଟାକୁ ସେମାନେ ଆପଣେଇ ପାରିନାହାନ୍ତି ବୋଧେ। ମହାତ୍ମା ଗାନ୍ଧୀକୁ ଯଦି ପ୍ରକୃତରେ ସମ୍ମାନ ଜଣାଇ ଜାଣିଛନ୍ତି, ତାହେଲେ ସେମାନେ ଅହିଂସାଠୁ ଦୂରରେ ରହିକି ନିଜର ବାର୍ତ୍ତା ରଖିବା ଆରମ୍ଭ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ସେମାନେ ହିଂସାର ସାହାଯ୍ୟ ନେଉଥିବେ, ମଣିଷ ଜୀବନ ନେବାକୁ ବି ପଛଉନାହାନ୍ତି ଯେଉଁ ଦଳ, ସେ ଦଳକୁ ଓଡ଼ିଶା କ'ଣ ସାରା ଭାରତ ପୋଛିକି ଦେଖେଇବ। ସ୍ୱଚ୍ଛ ଭାରତ ହେବ 2019ରେ, ନିଶ୍ଚିତ ଭାବରେ ହେବ। ସ୍ୱଚ୍ଛ ବିଜେପିକୁ ପୋଛାଯିବ ସାରା ଭାରତ। ନବୀନ ବାବୁଙ୍କର ପ୍ରତି ଲୋକଙ୍କର ଭଲ ପାଇବା, ଜନସାଧାରଣଙ୍କର ସମର୍ଥନ, ନବୀନ ବାବୁଙ୍କର କର୍ମନିଷ୍ଠା, ତାଙ୍କର କଥା ନୁହେଁ କଠିନ ପରିଶ୍ରମ, ନବୀନ ସରକାରର ଯେଉଁ ଉନ୍ନତି, ଯେଉଁ ପ୍ରଗତିର ଧାରା, ଇଏ ହେଉଛି ତାର ବିଜୟ, ବିଜେପୁରର ସ୍ୱାଭିମାନୀ ଭୋଟର୍ସମାନଙ୍କର ବିଜୟ। ଆଜି ଏ ବିଜୟ ଖାଲି ଜଣଙ୍କ ପାଖରେ ସୀମିତ ହେଇନାହିଁ, ଇଏ ସାରା ଓଡ଼ିଶାର ଆମର ଯେଉଁ ଭାଇଚାରାର, ଯେଉଁ ଭଲ ପାଇବାର, ଯେଉଁ ଶାନ୍ତି ଶୃଙ୍ଖଳାକୁ ଆମେ ସମ୍ମାନ କରୁ, ଇଏ ହେଉଛି ସେଇ ଓଡ଼ିଶାର ପ୍ରକୃତ ପରିଚୟର ବିଜୟ।